ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସଙ୍ଗୀତା's ଡାଇରିଜ୍କୁ। ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ସନରାଇଜ୍ ଠାରୁ, ଫ୍ଲାଇଂ ବର୍ଡ଼ସ୍ ଠାରୁ, because these are the small things ଯେଉଁଟା ମୋତେ ବହୁତ ज़्यादा ଭଲ ଲାଗେ। I love so much sunrise shoot କରିବା, ସନସେଟ୍ ସୁଟ୍ କରିବା ୟା ଫ୍ଲାଇଂ ବର୍ଡ଼ସ୍ର ସୁଟ୍ କରିବା video I love very much. So these are the clips ଯେଉଁଟା ମୁଁ ସୁଟ୍ କରିଥିଲି ଆଣ୍ଡ ଆପଣଙ୍କ ସହିତ ଆଜି ଭ୍ଲଗ୍ରେ ସେୟାର ବି କରୁଛେ। ସୋ ଏଇ ଟାଇପ୍ର ହିଁ କିଛି ମୋର ମର୍ଣ୍ଣିଂ ଷ୍ଟାର୍ଟ ହୁଏ ସବୁଦିନ। ଆଣ୍ଡ then after, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ୱିକଲି ଅଫ୍ ଫ୍ରାଇଡ଼େ ଥାଏ। ସୋ ଫ୍ରାଇଡ଼େକୁ ଛାଡ଼ିକି ସବୁଦିନ ମୁଁ ଅଫିସ୍ ଯାଏ। ସୋ ମୋର ଫାର୍ଷ୍ଟ ଇମ୍ପର୍ଟାଣ୍ଟ କାମ ହେଉଛି ମୋର ୟୁନିଫର୍ମ ପ୍ରେସ୍ କରିବା, and then after comes the natural ଜିନିଷ ଯେଉଁ ବାଥରୁମ୍, ଦେନ୍ ଆଫ୍ଟର ବ୍ରଶ୍ କରିବା, ଗାଧେଇକି ଆସିବା। ଆଣ୍ଡ ଏଇଠି ମମି ମୋର ଚୁଟି କୁଣ୍ଡେଇ ଦେଉଛି, because ମୁଁ ଜାଣିନି ବେଣୀ କରିବା କେମିତି। ସୋ ମମି ସବୁବେଳେ ମୋ ଚୁଟି ବାନ୍ଧି ଦିଏ। And then comes my makeup part. So ମେକଅପ୍ରେ ବାସ୍ ଏତିକି ଜିନିଷ ମୁଁ ୟୁଜ୍ କରେ। And then comes my breakfast part. So ବ୍ରେକଫାଷ୍ଟରେ ମୁଁ ସବୁଦିନ ବର୍ନଭିଟା ପିଇକି ଯାଏ। ଆଣ୍ଡ ଏଇଠି ମମି, ବାବା ମୁଁ ମିଶିକି ଖାଉଥିଲୁ ଆଣ୍ଡ ମୋତେ ରେଡ଼ି ହେବାକୁ ବହୁତ ଲେଟ୍ ହେଇଯାଉଥିଲା। ସୋ ମମି ଏଇଠି ମୋତେ ଖୁଆଇ ଦେଉଥିଲା। So this was my special moment. And ଏଇଠି ମୁଁ ଖାଉଥିଲି। ମୁଁ ହାଫ୍ ରେଡ଼ି ହେଇଛି, ସୋ ଅଧା ରେଡ଼ି ହେବା ବାକି ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସଙ୍ଗୀତା's ଡାଇରିଜ୍କୁ। ସୋ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। I have decided to share with you daily vlogs. According to news, ମାନେ ନ୍ୟୁଜ୍ରେ ଦେଖାଉଛି କି 48 ଆୱାର୍ସର ଭାରତ ବନ୍ଦ ଅଛି, ବଟ୍ ଆମ ଅଫିସରେ ତ ସେମିତି କିଛି ନୋଟିସ୍ ଆସିନି ଏଯାଏଁ। ସୋ ବାସ୍ ମୁଁ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁ। ସୋ ଡେଲି ମୁଁ ହିଁ ସ୍କୁଟି ନେଇକି ଯାଏ ଅଫିସ୍, ବଟ୍ ଆଜି ଟିକେ ଡର ଲାଗୁଛି, ପତା ନି ରାସ୍ତାରେ ଯଦି କେଉଁଠି ଚେକିଂ ୱେକିଂ ହେଉଥିବ। ସୋ ବାବା ନେଇକି ଯିବେ ମୋତେ ଆଜି ଛାଡ଼ିବା ପାଇଁ ଅଫିସ୍। ସୋ ଆଜିର ଭ୍ଲଗ୍ ଷ୍ଟାର୍ଟ କରିଛି ତ ମର୍ଣ୍ଣିଂରୁ ଦେଖିବା କେତେ ତକ୍ ମୋର ଭ୍ଲଗ୍ କଣ୍ଟିନ୍ୟୁ ହେବ ଆଣ୍ଡ ଯାହା ଯାହା ମୁଁ ସୁଟ୍ କରିବି, ଅଫକୋର୍ସ ମୁଁ ଭ୍ଲଗ୍ରେ ଅପଲୋଡ଼ କରିବି। ସୋ I Hope ଆପଣଙ୍କୁ ମୋର ଭ୍ଲଗ୍, ଡେଲି ଭ୍ଲଗ୍ସ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗେ, ଦେନ୍ ଅଫକୋର୍ସ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ ଆଣ୍ଡ କମେଣ୍ଟ କରିକି ବି ନିଶ୍ଚୟ ଜଣାଇବେ କି ମୁଁ ଡେଲି ଭ୍ଲଗ୍ସ ଆପଣଙ୍କୁ କେମିତି ଲାଗୁଛି। So okay, stay tuned with me and enjoy my vlog. And ଭଗବାନଙ୍କ ଦର୍ଶନ କରିକି ତ ଯାଇ ହେବନି ଆଣ୍ଡ ମମି ଅଲରେଡ଼ି ମର୍ଣ୍ଣିଂରୁ ପୂଜା କମ୍ପ୍ଲିଟ୍ କରିସାରିଲାଣି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଅଫିସ୍ ଯିବା ଆଣ୍ଡ then after ମୁଁ ଅଫିସରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପହଞ୍ଚିଗଲି ଆମ ଅଫିସ୍ ପାଖରେ, ହ୍ୟୁଣ୍ଡାଇ, ଉତ୍କଳ ହ୍ୟୁଣ୍ଡାଇ, ଆଣ୍ଡ ବାବା ମୋତେ ଛାଡ଼ିକି ରିଟର୍ନ ଘରକୁ ଯାଉଛନ୍ତି। ସୋ ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ଆଜ୍ ୟୁଜୁଆଲ୍ ମୁଁ ପହଞ୍ଚିଗଲି ମୋର ଅଫିସ୍ ଆଣ୍ଡ ଏଇଠି ମୁଁ ସବୁଦିନ ବସିକି କାମ କରେ। ସୋ କିଛି କିଛିଟା କ୍ଲିପ୍ସ ମୁଁ ଆପଣଙ୍କ ସହିତ ସେୟାର କରୁଛି। I Hope ଆପଣଙ୍କୁ ଏଇ ଭ୍ଲଗ୍ଟା ଭଲ ଲାଗିବ। And here comes our lunch scene. So lunch, ଆମର ଲଞ୍ଚ ଆୱାର ସବୁବେଳେ 1:30ରୁ 2:30 ଭିତରେ ଥାଏ ଆଣ୍ଡ ଏଇ ଲଞ୍ଚ ସିନ୍ଟା ଟିକେ ଡିଫରେଣ୍ଟ ଅଛି ସବୁଦିନର ଲଞ୍ଚ ସିନ୍ରୁ, because ଆମେ ସମସ୍ତେ ଏକା ସାଙ୍ଗରେ ବସିକି ଲଞ୍ଚ କରୁଥିଲୁ, ଗୋଟେ ଟାଇପ୍ର get together. And normal ଅରୁଆ ଭାତ, ସାଲାଡ଼ ଆଣ୍ଡ ଚିକେନ୍ ତରକାରୀ ହେଇଥିଲା, I mean chicken ଝୋଳ। So yeah, it was delicious. So ସେସବୁର ବି କ୍ଲିପ୍ସ କିଛି କିଛି ମୁଁ ସୁଟ୍ କରିକି ରଖିଥିଲି ଆଣ୍ଡ ବାସ୍ ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଆଜିର ଏଇ ଭ୍ଲଗ୍ ଭଲ ଲାଗୁଛି, ଦେନ୍ ଅଫକୋର୍ସ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, ଆଣ୍ଡ କମେଣ୍ଟ କରିକି ବି ନିଶ୍ଚୟ ଜଣାଇବେ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ଅଫକୋର୍ସ କରିବେ। ସୋ ଲଞ୍ଚ କରିସାରିଲା ପରେ ଅଗେନ୍ ଆଜ୍ ୟୁଜୁଆଲ୍ କାମ ଷ୍ଟାର୍ଟ ହେଇଯାଏ ଆଣ୍ଡ କମ୍ପ୍ଲିଟ୍ ହୁଏ 6:30 ପରେ, I mean 7 to 7:30 ହେଇଯାଏ। ଆଣ୍ଡ ଦେଖନ୍ତୁ, ମୁଁ ପଞ୍ଚିଂ କଲି ଆଣ୍ଡ ଏବେ ମୁଁ ରିଟର୍ନ ଯାଉଛି ଘରକୁ। ବାବା ଆସିଗଲେ, ସୋ ମୁଁ ବାବାଙ୍କ ସହିତ ଯାଉଛି ଘରକୁ। And these are the scenes ଯେଉଁଟା ମୁଁ ସବୁଦିନ ଦେଖିକି ଆସେ ଆଣ୍ଡ ଦେଖିକି ଯାଏ। ସୋ ଆପଣମାନଙ୍କ ସହିତ କେମିତି ସେୟାର କରିବିନି? ଯେମିତି ମୁଁ ଅଫିସ୍ ଆସିବା ଟାଇମ୍ରେ, I mean ମର୍ଣ୍ଣିଂରେ ଯେମିତି ରୋଡ଼୍ସ ଥିଲା ପୁରା ଟ୍ରାଫିକ୍ ଭରା, ସେମ୍ ଗଲାବେଳେ ବି ଟ୍ରାଫିକ୍ ଆହୁରି ଜ୍ୟାଦା ବଢ଼ିଯାଏ, ମାନେ ବହୁତ ରଶ୍ ଥାଏ। ଆପଣମାନେ ତ ଜାଣି ହିଁ ଥିବେ, because traffic ମାନେ ବୋଲି କିଛି ନାହିଁ, ଟ୍ରାଫିକ୍ର ରୁଲ୍ସ ରେଗୁଲେସନ୍ସ ବୋଲି କିଛି ନାହିଁ। ଯାଜପୁର ରୋଡ଼ର ରୋଡ଼୍ସରେ କେଉଁ ୱେରୁ ବି ଗାଡ଼ି ଆସେ, କେଉଁ ୱେରୁ ବି ଗାଡ଼ି ଯାଏ, there are no rules and regulations. ବାସ୍ ଆପଣଙ୍କୁ ହିଁ ଦେଖିକି ଯିବାର ଅଛି। ସୋ ଆଟ୍ ଲାଷ୍ଟ ଆମେ ପହଞ୍ଚିଗଲୁ, ମୁଁ ଆଉ ବାବା ପହଞ୍ଚିଗଲୁ କଲେଜ ଛକ ପାଖରେ। ଆଣ୍ଡ କଲେଜ ଛକର ଏଇ ସପ୍ରୁ ମୁଁ ମ୍ୟାକ୍ସିମମ୍ ଟାଇମ୍ ବରା ଆଉ ତରକାରୀ ନେଇକି ଯାଏ, because ବହୁତ କ୍ରଞ୍ଚି ବରା ଲାଗେ ଆଣ୍ଡ ବହୁତ ଟେଷ୍ଟି ବି ଲାଗେ। ସୋ ସ୍ମଲ୍ ସ୍ମଲ୍ ବରା ଥାଏ, ଛୋଟ ଛୋଟ, ବଟ୍ ବହୁତ ଟେଷ୍ଟି ଥାଏ। ଆଣ୍ଡ ମର୍ଣ୍ଣିଂ ଟାଇମ୍ରେ ଏଇଠି ଆହୁରି ବି ଡିଫରେଣ୍ଟ ଡିଫରେଣ୍ଟ ସ୍ନାକ୍ସ ମିଳେ, I mean idli, Puri, ଆଳୁ ଚପ୍ ବି। ବଟ୍ ଇଭିନିଂ ଟାଇମ୍ରେ ମ୍ୟାକ୍ସିମମ୍ ଟାଇମ୍ ସବୁବେଳେ ବରା ହିଁ ଥାଏ, ଆଉ ସବୁ ଆଇଟମ୍ ସରିଯାଇଥାଏ। ହୋଲ୍ ଡେର ହେକ୍ଟିକ୍ ସିଡ୍ୟୁଲ୍ ପରେ ମୁଁ ଘରେ ପହଞ୍ଚି ସାରିଲିଣି ଏବେ। ଆଣ୍ଡ ଏଇଠି ମୋଷ୍ଟ ସ୍ପେଶାଲ୍ ଜିନିଷ ଚା ମମି ବନଉଥିଲା ମୋ ପାଇଁ। ସୋ ମୁଁ ଚା ପିଇବି ଆଣ୍ଡ ସାଙ୍ଗରେ ଯେଉଁଟା ବରା ତରକାରୀ ନେଇକି ଆସିଥିଲି, ସେଇଟା ବି ଖାଇବୁ ଆମେ ସମସ୍ତେ ମିଶିକି। ସେଇଠି ମମି ମୋ ପାଇଁ ବରା ତରକାରୀ ବାହାର କରୁଥିଲା। ସୋ ବରା ତରକାରୀ ମୁଁ ଯେମିତି ଆପଣଙ୍କୁ କହିଲି, ସେଇ ସପ୍ର ହିଁ ମୋତେ ବହୁତ ଜ୍ୟାଦା ଭଲ ଲାଗେ। I mean college ଛକରେ ବହୁତ ସାରା ସପ୍ସ ଅଛି, ବଟ୍ ସେଇ ସପ୍ର ହିଁ ସବୁଠୁ ବେଶୀ ଟେଷ୍ଟି ଲାଗେ। ସେଇଠି ମମି ଟିକେ ବ୍ଲାକ୍ ସଲ୍ଟ ବି ସ୍ପ୍ରିଙ୍କଲ୍ କରିଦେଉଛି and it was really very very tasty. And ଏଇଠି ମୁଁ ମୋର ଇଭିନିଂର ସ୍ନାକ୍ସ ଖାଉଛି।
ସୋ ମୋତେ ଆପ୍ରକ୍ସିମେଟଲି 15-20 ମିନିଟ୍ସ ଲାଗିଯାଏ ପହଞ୍ଚିବା ପାଇଁ ଅଫିସରେ। ଆଣ୍ଡ ରିଟର୍ନ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ମାନେ ପାଖାପାଖି 7:30। ଘରେ ଏବେ ଜଷ୍ଟ ଆସିଲା ବେଳକୁ ମୁଁ ବରା ତରକାରୀ ନେଇକି ଆସିଥିଲି, ସୋ ସେଇଟା ହିଁ ଖାଉଥିଲି। ଆଣ୍ଡ ସୋ ଅଲମୋଷ୍ଟ ମୁଁ ଆଜିର କିଛି କିଛି ଜିନିଷ ସେୟାର କରିଛି ଆପଣଙ୍କ ସହିତ ଆଣ୍ଡ ଯାହା ସବୁ ମୁଁ ସୁଟ୍ କରିଛି, ମୁଁ ଅଫକୋର୍ସ ଆଡ଼୍ କରିଦେବି। ସୋ ଅଫିସରେ ବେଶୀ କିଛି ମୁଁ ସୁଟ୍ କରିବାକୁ ଟାଇମ୍ ମିଳିଲାନି। ଭାବିଥିଲି ଆଜି ମୁଁ ଦେଖେଇଥାନ୍ତି ଆପଣଙ୍କୁ ଯେଉଁ ଆମ ର୍ୟାମ୍ପରେ କେମିତି ଗାଡ଼ି ସର୍ଭିସିଂ ହେଉଛି, ବଟ୍ ଟାଇମ୍ ମିଳିଲାନି, ଭୁଲିଗଲି। ତ ସେଇଟା ମୁଁ ଆଉ କେବେ ମୋ ଭିଡ଼ିଓରେ ଅଫକୋର୍ସ ଆଡ଼୍ କରିବି। ସୋ ଏବେ ବାକି ଅଛି ରାତିର ଡିନର୍। ଆଣ୍ଡ ଏବେ ଖାଇସାରିଲା ପରେ ଫାର୍ଷ୍ଟ ମୁଁ ଲଗେଇବି, because already skin tan ହେଇଗଲାଣି ପୁରା। ମୁଁ ଅଲରେଡ଼ି ଗୋଟେ ପ୍ୟାକ୍ ବନେଇକି ରଖିଛି, ସୋ ସେଇଟା ଲଗେଇବି। ସେଇଟା ବି ମୁଁ ଅଫକୋର୍ସ ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ, ବାସ୍ stay tuned with me. Vlog of course ମୁଁ ଆଜି ରାତିରେ ହିଁ ଏଣ୍ଡ କରିକି ଅପଲୋଡ଼ କରିବି।
ଓକେ, ସୋ ଏଇ ପ୍ୟାକ୍ଟା ମୁଁ କାଲି ବନେଇଥିଲି ଆଣ୍ଡ ଫ୍ରିଜ୍ରେ ରଖିଦେଇଥିଲି, because extra ବନେଇ ଦେଇଥିଲି ବହୁତ ଜ୍ୟାଦା। ସୋ 1 ଟେବଲ୍ ସ୍ପୁନ୍ ମୁଁ ରାଇସ୍ ଫ୍ଲୋର୍ ନେଇଛି, 2 ଟେବଲ୍ ସ୍ପୁନ୍ ଅଫ୍ ବେସନ, 2 ଟେବଲ୍ ସ୍ପୁନ୍ ଅଫ୍ ଦହି ଆଉ କନସିଷ୍ଟେନ୍ସି ଠିକ୍ ହେବା ଯାଏଁ ଗୁଲାବ ଜଲ। ବାସ୍, that's it.
Show ଏମିତି କିଛି ପେଷ୍ଟ ଅଛି ଆଣ୍ଡ ଏଟାକୁ ଲଗେଇକି ମୋ ଫେସ୍ରେ ଛାଡ଼ିଦେବି up to 10 to 15 minutes, ମାନେ ନ ଶୁଖିବା ଯାଏଁ। ଶୁଖିଗଲା ପରେ ସ୍କ୍ରବ୍ କରିକି ୱାଶ୍ କରିନେବା, that also with cold water. So ଏଇଟା ମୁଁ ୟୁଟ୍ୟୁବ୍ରୁ ଦେଖିଥିଲି ଆଣ୍ଡ ଦେନ୍ ଆଫ୍ଟର ମୁଁ କିଛିଟା ଚେଞ୍ଜେସ୍ କରିଛି, because ସବୁ ଇନଗ୍ରିଡ଼ିଏଣ୍ଟସ୍ ମୋ ପାଖରେ ଆଭେଲେବଲ୍ ନଥାଏ। ସୋ ମୁଁ ଅଫିସରୁ ଆସିଲା ପରେ ନର୍ମାଲି ଫେସ୍ ୱାଶ୍ରେ ମୁହଁ ଧୋଇ ଦେଇଛି and time to apply our face mask, face pack. Okay, so friends, ମୁଁ କହିବାକୁ ଭୁଲି ଯାଇଛି, ମୋଷ୍ଟ ଇମ୍ପର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ହଳଦୀ ପାଉଡ଼ର। ସୋ ଏଇଠି ମୁଁ ଯେଉଁ କଞ୍ଚା ହଳଦୀ ଥାଏ, ସେଇଟାକୁ ମମି ଗ୍ରାଇଣ୍ଡ କରିଥିଲା ଆଣ୍ଡ ସେଇଟା ମୁଁ ୟୁଜ୍ କରିଛି, because ସେଇଟା ହେଉଛି ଅରିଜିନାଲ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଲରେଡ଼ି ବହୁତ ଭଲସେ ଲଗେଇ ସାରିଲିଣି ଆଣ୍ଡ ଏବେ ଛାଡ଼ିଦେବି ମୁଁ up to 10 to 15 minutes, ମାନେ ନ ଶୁଖିବା ଯାଏଁ। ଫ୍ୟାନ୍ ପାଖରେ ବସିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଶୁଖିଯାଇଛି ପୁରା।
So let's wash it off because ବହୁତ ହାର୍ଡ଼ ହେଇଯାଇଛି। So friends, as you can see କି ମୁଁ ଅଲରେଡ଼ି ଫେସ୍ ୱାଶ୍ କରିସାରିଛି and I have not used any face wash till now, ଯେଉଁଟା ମୁଁ ଆଗରୁ ୟୁଜ୍ କରିଥିଲି। ତାପରେ ମୁଁ ଫେସ୍ ପ୍ୟାକ୍ ୟୁଜ୍ କରିଛି and you can see the results, because ମୋତେ ବହୁତ soft soft and somewhat I feel କି ମୋର ଟିକେ ଟିକେ ଟ୍ୟାନ୍ ବି କମିଲାଣି, because four ହେଡ଼୍ରେ ବହୁତ ଟ୍ୟାନ୍ ହେଇଯାଇଥିଲା ଆଣ୍ଡ ତଳେ ଟିକେ ଟିକେ ବ୍ଲାକିଶ୍ ଟାଇପ୍ର। ସୋ ଡେଲି ୟୁଜ୍ କରିବି। ମୁଁ ବାସ୍ ଟ୍ୱାଇସ୍ ହିଁ ୟୁଜ୍ କରିଛି, ମାନେ କାଲି କରିଥିଲି ନା ଆଜି। କି ସୋ ଫେସ୍ ୱାଶ୍ ଆଉ କରିବା ଦରକାର ନାହିଁ ମୋ ପାଖରେ। ବାସ୍ ମୁଁ ଗୋଟେ ସେରମ୍ ୟୁଜ୍ କରିଛି, ସେଇଟା ୟୁଜ୍ କରିବି and then after will go to sleep, I mean ଖାଇସାରିଲା ପରେ ଶୋଇପଡ଼ିବା। ଶୋ you, ଏଇଟା ହେଉଛି ସେ ସେରମ୍ ଯେଉଁଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଣ୍ଡ ଏଇଟା ହେଉଛି ଡକ୍ଟର ଏଲିଜ୍ର। ୱେଟ୍, ମୁଁ ୟୁଜ୍ କରିବା ଟାଇମ୍ରେ ଆପଣଙ୍କୁ ଶୋ କରୁଛି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଡକ୍ଟର ଏଲିସ୍ର ଭିଟାମିନ୍ ସି ସେରମ୍, ଯେଉଁଟା ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ସୋ ମୁଁ ମେନଲି ଡାର୍କ ସର୍କଲ୍ସ ପାଇଁ କରିଥିଲି, ବଟ୍ ମୁଁ ବହୁତ ରେୟରଲି ୟୁଜ୍ କରେ, ସବୁଦିନ ୟୁଜ୍ କରେନି। ଅଦରୱାଇଜ୍ ସିଓରଲି ବେନିଫିଟ୍ସ ମିଳିବ ହିଁ ମିଳିବ।
So friends, ମୁଁ already serum ଲଗେଇ ସାରିଛି and just to do a little massage and then after ଏଇଟା easily absorb ହେଇଯିବ face ରେ। And one more thing, ମୁଁ ଡେଲି ୟୁଜ୍ କରେନି। ମେନ୍ ଥିଙ୍ଗ is କି ମୁଁ କେଉଁ ବି ଜିନିଷ, କେଉଁ ବି ରେମେଡ଼ି କଣ୍ଟିନ୍ୟୁଅସଲି ୟୁଜ୍ କରିପାରେନି ଆଣ୍ଡ ମୁଁ ସ୍କିପ୍ କରିଦିଏ। ସୋ ଏବେ ଭାବିଛି କି ୟୁଜୁଆଲି ସବୁଦିନ ୟୁଜ୍ କରିବି ଆଣ୍ଡ ସବୁଦିନ ମେଣ୍ଟେନ୍ କରିବି ଗୋଟେ ରୁଲ୍। ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଫର୍ଦର ଆଉ ଏକ୍ସଟେଣ୍ଡ କରୁନି। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ମୋର ନେକ୍ସଟ ଭ୍ଲଗ୍ରେ ଭେରି ସୁନ୍, ମାନେ ମୋର ଡେଲି ଭ୍ଲଗ୍ରେ। So till then, take care and bye bye.
So friends, ଆଜିର ଭ୍ଲଗ୍ ଅଲରେଡ଼ି ଏଣ୍ଡ ହେବାକୁ ଆସିଲାଣି ଆଣ୍ଡ ଏଇଠି ମମି ଡିନର ପ୍ରିପାରେସନ୍ କରୁଛି। ସୋ ମୁଁ ଯେମିତି କହିଲି, ମମି ଏଇଠି ରୁଟି ବନାଉଛି ଡିନର୍ ପାଇଁ ଆଣ୍ଡ ସୋୟାବିନ୍ ଆଳୁ ତରକାରୀ ଅଛି। ସୋ ମୁଁ, ମମି, ବାବା ଡିନରରେ ସୋୟାବିନ୍ ଆଳୁ ତରକାରୀ ଆଉ ରୁଟି ଖାଇବୁ। ସୋ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ମୋ ନେକ୍ସଟ ଭ୍ଲଗ୍ରେ। Till then, take care and bye bye.